ତୁମ୍ବନାଥ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ କଥା କହୁଥିଲେ ଯେ ସାଧାରଣ ଯେତେବେଳେ ନିର୍ବାଚନ, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସୁଛି ଏବଂ ଏହାପରେ ଜନସାଧାରଣଙ୍କୁ କିଛି ଝଟକା ଲାଗିପାରେ, ବାସ୍ତବରେ କ'ଣ ସେୟା ହେବ?
ନାଇଁ, ଦେଖନ୍ତୁ, ଏ ଝଟକା ଲାଗିବାଟା ଅମିୟ ବାବୁ କାହିଁକି କହୁଛନ୍ତି, ମୁଁ ତ ସେ ପରେ ଆସିବି। ପ୍ରଥମେ ଜନାଦେଶଟାକୁ କ'ଣ ଅମିୟ ବାବୁ କିଭଳି ବୁଝୁଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏ ଜନାଦେଶର ଅର୍ଥ କେଉଁ ହିସାବରେ ଗ୍ରହଣ କରୁଛନ୍ତି ମୁଁ ଜାଣିନି। ଆମେ କିନ୍ତୁ କ'ଣ ଭାବୁଛୁ, ବିଗତ ନିର୍ବାଚନର 2 ମାସ 2.5 ମାସ ପୂର୍ବରୁ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ଏମାନେ ପ୍ରଚାର କଲେ, ଲୋକଙ୍କ ପାଖକୁ ନକାରାତ୍ମକ ପ୍ରଚାର, ତାର ବିରୁଦ୍ଧରେ ଜନସାଧାରଣ ଜନମତ ଦେଇଛନ୍ତି। ଏକ, କେନ୍ଦ୍ର ସରକାର ଯେଉଁଭଳି ଭାବେ ଲଗାତାର ଭାବେ ଚାଷୀମାନଙ୍କୁ ଅବହେଳା କୁହନ୍ତୁ, କେନ୍ଦ୍ରୀୟ ସବୁ ବିଭାଗର ବଜେଟ୍ କଟ୍ କୁହନ୍ତୁ, ଆମେ ଯେତେବେଳେ କହୁଥିଲୁ ଚାଷୀମାନଙ୍କ ଉଷୁନା ଧାନ ନିଅ, ଧାନଟା ନିଅ ବୋଲିକି, ଉଷୁନା ଚାଉଳ ପାଇଁ ବୋଲିକି, ସେତେବେଳେ ଏମାନେ ଦେଲେନି। ପୋର୍ଟାଲ ଖୋଲ, ପିଏମ୍ ଆବାସ ଯୋଜନାର ପୋର୍ଟାଲ ଖୋଲିକି ଆମର 8 ଲକ୍ଷ ବେନିଫିସିଆରୀ ଆମର ଅପେକ୍ଷା କରିଛନ୍ତି, ଦିଅ। କର୍ଣ୍ଣାଟକକୁ ଦେଲେ, ଆମକୁ ଦେଲେନି। ଏସବୁ ଯେଉଁ କେନ୍ଦ୍ରୀୟ ଅବହେଳା, ତା ବିରୁଦ୍ଧରେ ଆମେ ଯେଉଁ ସଂଗ୍ରାମ କରିଥିଲୁ, ଆମର ସେଇ ଷ୍ଟାଣ୍ଡଟାକୁ ଆପ୍ରୁଭ୍ କରିଛନ୍ତି ଜନସାଧାରଣ। ତୃତୀୟ ଜିନିଷ, କେନ୍ଦ୍ର ସରକାର ଯେଉଁଭଳି ଭାବେ ପ୍ରତ୍ୟେକ ସମୟରେ, ଗୋଟେ ସମୟରେ କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ସାଂସଦମାନଙ୍କ ବ୍ୟବହାର ଦେଖ ବୋଲିକି, ଅନ୍ୟ ସମୟରେ ତାଙ୍କର ଦଳ ଏଠି ରାଜ୍ୟ ନେତୃତ୍ୱ ଏଠି ଆମ ତଳେ ଏଭଳି ଭାବେ ଅବିଚାର କରୁଛନ୍ତି, ଏଭଳି ବ୍ୟବହାର କରୁଛନ୍ତି ଏବଂ ଜନସାଧାରଣଙ୍କୁ ଏଭଳି ଭାବେ ଯାଉଛନ୍ତି। ତ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସୁଛି। ଆମକୁ ବି ଖରାପ ଲାଗୁଛି ଯେ ଗଣତନ୍ତ୍ରରେ ଗୋଟେ ବିରୋଧୀ, ଶକ୍ତ ବିରୋଧୀ ଦଳର ଆବଶ୍ୟକତା କେତିକି, ସେଟା ସମସ୍ତେ ଉପଲବ୍ଧି କରୁଛନ୍ତି। କିନ୍ତୁ ଯଦି ନିଜକୁ ନିଜେ ସଂଶୋଧନ କରିବେନି, ଗୋଟେ ଷ୍ଟାଣ୍ଡ ନେବେ ଦିଲ୍ଲୀରେ, ଗୋଟେ ଷ୍ଟାଣ୍ଡ ନେବେ ଏଇଠି।
ବିରୋଧୀ ଦୁର୍ବଳ ଦେଖିକି ଆଜ୍ଞା, ନିହାତି ଆପଣ କୋଉଠି ନା କୋଉଠି ସେଇ ଜିନିଷଟା ବି ଖଟକୁଛି ବା ଯୋଉ କଥା ଆପଣ କହିଲେ ଯେ ଆପଣ ବି ଚାହୁଁଛନ୍ତି
ନାଇଁ, ବିରୋଧୀ ଦୁର୍ବଳ ଆଉ ଜନସାଧାରଣଙ୍କୁ ଆପଣ ଯୋଉ ଝଟକା ପଚାରିଲେ ଜନସାଧାରଣଙ୍କୁ, ଆଜ୍ଞା, ଜନସାଧାରଣଙ୍କୁ ଝଟକା ଦେବାର ଥିଲେ ନିର୍ବାଚନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ 22 ବର୍ଷ ହେଲା ଆଶୀର୍ବାଦ କରି ଆସୁଛନ୍ତି ଓଡ଼ିଶାର ଜନସାଧାରଣ। ଏଇଥିରୁ ଆପଣ ବୁଝିପାରୁନାହାନ୍ତି, ଉଭୟ ବିରୋଧୀ ଦଳ ବୁଝିପାରୁନାହାନ୍ତି ଏବଂ ନିର୍ବାଚନ ସରିନି, କାଉଣ୍ଟିଂ ସରିନି, ପୁଣି ନକାରାତ୍ମକ କଥା ଆରମ୍ଭ କରୁଛନ୍ତି ବିଭିନ୍ନ ଋତୁରେ। ଧନାଦେଶ, ଜନାଦେଶ ନୁହେଁ ଧନାଦେଶ, ବିଭିନ୍ନ ବ୍ୟୁରୋକ୍ରାଟ୍ସ ଧରିକି। ଆଜ୍ଞା, ଭାରତୀୟ ଜନତା ପାର୍ଟି ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଲଢୁଥିଲେ, ମମତା ବାନାର୍ଜୀଙ୍କ ସରକାର ସରକାରୀ କଳକୁ ଲଗେଇକିରି ଆମ ବିରୁଦ୍ଧରେ କାମ କରୁଛନ୍ତି ବୋଲି କହିଲେ। କ'ଣ ହେଲା ପରିସ୍ଥିତି? ଯେତେବେଳେ ବଢ଼ିଗଲା ସେତେବେଳେ ଚୁପ୍ ରହିଗଲେ। ସରକାରୀ କଳ ଅଲଗା, ସରକାରୀ ଦଳ ଅଲଗା, ଏଇଟା କ'ଣ ବୁଝିନାହାନ୍ତି ଭାରତୀୟ ଜନତା ପାର୍ଟି? ଆଜି କଂଗ୍ରେସ ଦଳ ଏଇଠି କହୁଛନ୍ତି, ଆଜ୍ଞା, କଂଗ୍ରେସ ଦଳ ଯେଉଁଭଳି ଭାବେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା 60 ବର୍ଷ ଦେଶକୁ ଶାସନ କରିଥିଲା, ଲୋକେ ବର୍ତ୍ତମାନ ମଧ୍ୟ, ମୁଁ ଯାଇଥିଲି ଗଜପତି ଜିଲ୍ଲାରେ, ଲୋକେ ବର୍ତ୍ତମାନ ବି କଂଗ୍ରେସ ଦଳକୁ ମନେ ରଖିଛନ୍ତି, ଭୁଲି ନାହାନ୍ତି। ସେ ସମୟରେ ତାଙ୍କ ଦାୟିତ୍ୱ ସମ୍ପନ୍ନ ବ୍ୟବହାର କରିଛନ୍ତି କି? ଆପଣ କହୁଛନ୍ତି କ'ଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ରାମ ମନ୍ଦିର ଛକରେ, ନବୀନ ନିବାସ ପାଖରେ ଆନ୍ଦୋଳନ କରିବ, ଲୋକଙ୍କ ସମସ୍ୟା ଉଠେଇଲେ ଏଇ ହେଇଗଲା? ଲୋକଙ୍କ ପାଖକୁ ଯାଉଥିଲେ ଉଭୟ ରାଜନୈତିକ ଦଳ। ଏଠି ଭୁବନେଶ୍ୱରରେ ବସିକି ଦଳୀୟ ଅଫିସ ସେଣ୍ଟ୍ରିକ ପାର୍ଟି ହେଇକି ଏଠି ରହିବେ ଏବଂ ଦଳୀୟ ନେତୃତ୍ୱ କାହାକୁ ଭରସା କରିବେ ଆଜ୍ଞା ଜନସାଧାରଣ ଓଡ଼ିଶାର? ନବୀନ ବାବୁଙ୍କ ବିପକ୍ଷରେ କାହାକୁ ଛିଡ଼ା କଲେ ବିଶ୍ୱାସ କରିବେ ଲୋକେ? ନବୀନ ବାବୁଙ୍କ ବିପକ୍ଷରେ ଜଣେ ନେତା କିଏ ଅଛନ୍ତି?
ତ ନାଇଁ, ଯୋଉ କଥା ଆପଣ କହିଲେ ଯେ ଗୋଟିଏ ପଟେ ନବୀନ ବାବୁ ରହୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ରହୁଛନ୍ତି, ଆଉ ଗୋଟିଏ ପଟେ ତାଙ୍କ ବିକଳ୍ପ ନେତା ଖୋଜୁଛନ୍ତି ଲୋକେ, ଯୋଉ କଥା ଆପଣ କହୁଛନ୍ତି।
ଆଜିକା ଡେଟ୍ରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ନେତା କିଏ ଅଛନ୍ତି? ବିଶ୍ୱାସ ଯୋଗ୍ୟ ନେତା କିଏ ଅଛନ୍ତି କୁହନ୍ତୁ?
ନିହାତି ଭାବରେ ଅମିୟ ବାବୁ କଣ କହିବେ? ଗୋଟେ ବଡ ପ୍ରଶ୍ନ, ଆଉ ଏ ପ୍ରଶ୍ନ ଗୋଟିଏ ଥର ନୁହଁ, ଅନେକ ବାର ବି ଏ ପ୍ରଶ୍ନ ଆସିଛି। ଏ ପ୍ରଶ୍ନର ଉତ୍ତର ଆପଣ କେମିତି ରଖିବେ? ଗୋଟିଏ କଥା ରହିଛି ଯେ ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ କୌଣସି ପ୍ରସଙ୍ଗକୁ ନେଇ ବିରୋଧ କରୁଛନ୍ତି, ବାସ୍ତବରେ ରାଜଧାନୀରେ ବିରୋଧ କଲେ କ'ଣ ଲୋକଙ୍କର ସମସ୍ୟା ଦୂର ହୋଇଯିବ? ଗୋଟେ ଆପଣଙ୍କର କୋରାପୁଟ ହଉ ବା ମାଲକାନଗିରି ହଉ, ଗୋଟେ ଘଟଣା ଘଟିଲା, ଆପଣ ରାଜଧାନୀରେ ବିକ୍ଷୋଭ କଲେ, ତାର ଇମ୍ପାକ୍ଟ ସେଠି କେମିତି ପଡ଼ିବ? ତ ବିରୋଧୀ ଏଇ କିଛିଟା ମାମଲାରେ ଦୁର୍ବଳ ହେଇଯାଉଛନ୍ତି କି?
ନାଇଁ, ମୁଁ ଏ କଥାରେ ଆଦୌ ସହମତ ନୁହେଁ। ପ୍ରଥମ କଥା ହେଲା ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କଥା ଉଠୁଛି। ନବୀନ ପଟ୍ଟନାୟକଙ୍କ ବିକଳ୍ପ ଯେକୌଣସି ଓଡ଼ିଶାର ସାଧାରଣ ଜନତା ଲୋକଟିଏ ହେବାର ତାର ସାମର୍ଥ୍ୟ ଅଛି। ମୋତେ ଲାଗେ ଯେ ନବୀନ ବାବୁଙ୍କ ଠାରୁ ଯୋଗ୍ୟ ଲୋକ ଓଡ଼ିଶାରେ ପ୍ରତିଟି ସାଧାରଣ ମଣିଷ, ମୋତେ ତ ଜାଣେ ଯେ ରିକ୍ସା ଚଲେଇକି ପେଟ ପୋଷୁଛି, ସିଏ ମଧ୍ୟ ନବୀନ ବାବୁଙ୍କ ଠାରୁ ବେଶୀ ଯୋଗ୍ୟ ଓଡ଼ିଶାର ନେତୃତ୍ୱ ନେବା ପାଇଁ।
ଠିକ ନେରେଟିଭ, ଏଇ ନେରେଟିଭରେ ଗଲେ ଯାହା ହେବା କଥା।
Yes, exactly.
ଜନସାଧାରଣ ଆପଣଙ୍କୁ ପ୍ରତ୍ୟାଖ୍ୟାନ ବାରମ୍ବାର କଲେ ବି, ଜନସାଧାରଣ ବାରମ୍ବାର ପ୍ରତ୍ୟାଖ୍ୟାନ କଲେ ବି।
ଏକ୍ଜାକ୍ଟଲି। ବାବୁ, ଯୋଉ ଲୋକ କୋଉଟା ଧାନ କୋଉଟା ଅଗାଡ଼ି କୋଉଟା ଜାଣେନି, ଯୋଉ ଲୋକ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ସମ୍ପର୍କରେ ଅଜ୍ଞ, ଯୋଉ ଲୋକ ଓଡ଼ିଶାର ଇତିହାସ ସମ୍ପର୍କରେ ଅଜ୍ଞ, ଯୋଉ ଲୋକ ଓଡ଼ିଶାର ଭୂଗୋଳ, ଆଚାର୍ଯ୍ୟ ବିହାର ଛକ ଠିଆ ହେଲେ ବ୍ରହ୍ମପୁର କୁଆଡ଼େ କଟକ କୁଆଡ଼େ ଜାଣିପାରିବେନି ବିନା ପୋଲିସରେ ବିନା ଅଫିସରରେ, ସିଏ ଯଦି ଓଡ଼ିଶାକୁ ଶାସନ କରିପାରିବେ, ମତେ ଲାଗେ, ଶୁଣନ୍ତୁ, ମତେ ଲାଗେ ଓଡ଼ିଶାର ଯେକୌଣସି ସାଧାରଣ ଲୋକ, ଓଡ଼ିଶାର ଯେକୌଣସି ସାଧାରଣ ଲୋକ ନାଇଁ, ଆଜ୍ଞା, ସତ କହିଲେ ଶତ୍ରୁ, ସତ କହିଲେ ଶତ୍ରୁ।
ଉଭୟ ବିରୋଧୀ ଦଳ ଏହା 22 ବର୍ଷ ଧରି ଏହା କହୁଛନ୍ତି। ଉଭୟ ବିରୋଧୀ ଦଳ ଏହା କୁହନ୍ତୁ, ବାରମ୍ବାର ପ୍ରତ୍ୟାଖ୍ୟାନ ହୁଅନ୍ତୁ। କେବେ ସଦ୍ବୁଦ୍ଧି ଆସିବ ଉଭୟ ରାଜନୈତିକ ଦଳଙ୍କର? କେବେ ସଦ୍ବୁଦ୍ଧି ଆସିବ
ଗୋଟେ ଜିନିଷ ଅମିୟ ବାବୁ, ନାଇଁ ଆଜ୍ଞା, ଟିକେ ଟିକେ
କେବେ ସଦ୍ବୁଦ୍ଧି ଆସିବ କଂଗ୍ରେସ ଦଳର?
ସତ କହିଲେ ଶତ୍ରୁ।
ଅମିୟ ବାବୁ, ଯୋଉ କଥା ଆପଣ କହୁଛନ୍ତି ଠିକ ଅଛି।
ଆପଣମାନେ, ଆମେ ସେଇ କଥାରେ ଆଲୋଚନା କରୁଛୁ, ଆପଣମାନେ ଅନେକ ଯାହା କୁହନ୍ତୁ ବା ଯେମିତି ଆପଣ କହୁଥିଲେ ଭାଷା ସାହିତ୍ୟ ଉପରେ ଜ୍ଞାନ ନାହିଁ ବା ଭୌଗୋଳିକ ସ୍ଥିତି ଉପରେ ଜ୍ଞାନ ନାହିଁ, କିନ୍ତୁ ଏତେ ସବୁ ବାଦ, ଏତେ ସବୁ କଥା ବାଦ ବି ଆପଣ ଫଳାଫଳ ଦେଖନ୍ତୁ, ସମସ୍ତେ ଫଳାଫଳ ଦେଖିବେ।
ନାଇଁ।
ଫଳାଫଳକୁ ନେଇକି ଆପଣ କ'ଣ କହିବେ ବର୍ତ୍ତମାନ ସମୟରେ?
ସେ ପୁରା ଭ୍ରୁକ୍ଷେପ କରନ୍ତୁନି।
ଗତ ଆଜ୍ଞା, ଟିକେ ଟିକେ।
ନାଇଁ,
ଜନମତକୁ ଭ୍ରୁକ୍ଷେପ କରନ୍ତୁନି, ଦଳ କଣ
ନାଇଁ, ଶୁଣନ୍ତୁ,
ଶୁଣନ୍ତୁ,
କହିବ?
ଏଇଟା ଶୁଣନ୍ତୁ, ମୁଁ ଗୋଟେ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କୁ ହିଁ କହିବି, ଅମିୟ ବାବୁ, ଆପଣ ହିଁ କହିବେ।
ମୁଁ କହିବି ନା।
ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଗତ ଥରର ଆପଣଙ୍କର 2017ର ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, ଆପଣଙ୍କ ସ୍ଥିତି ଦେଖନ୍ତୁ। ବର୍ତ୍ତମାନ କଂଗ୍ରେସ ଗଡ଼ ବଞ୍ଚେଇ ପାରିବ କି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆପଣଙ୍କ ଭୋଟ ସଂଖ୍ୟା ଦେଖନ୍ତୁ, ଆପଣଙ୍କର ଗୋଟେ ଯଦି ପ୍ରଦର୍ଶନ କଥା ଦେଖିବେ, ଆପଣ ନିଜେ ଆତ୍ମସମୀକ୍ଷା କରନ୍ତୁ, ଆପଣମାନେ କେମିତି ଷ୍ଟ୍ରଙ୍ଗ ହେବେ। ବର୍ତ୍ତମାନ 2 ନମ୍ବର ପୋଜିସନରେ କିଏ ରହିବ ତାକୁ ନେଇକି ଆପଣଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ବିଜେପି କଂଗ୍ରେସ ମଧ୍ୟରେ। ଆପଣମାନେ ଏଇ ସମୟରେ ଆଗାମୀ ସାଧାରଣ ନିର୍ବାଚନକୁ ଟାର୍ଗେଟ କରିକି କିଭଳି ଗୋଟେ ଖସଡ଼ା ପ୍ରସ୍ତୁତ କରିବେ, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା ଆପଣ କହିଲେ ଯେ ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପଣ କହିଲେ ଯେ ନାଇଁ ନାଇଁ, ଏଇ ଜିନିଷ ରହିଛି, ସେ ଜାଣିନାହାନ୍ତି, କିନ୍ତୁ ଫଳାଫଳରେ ତ ସେଟା ଜଣା ପଡୁନି ନା, କଥା ହେଉଛି ସେଇଠି।
ନାଇଁ, ଶୁଣନ୍ତୁ, ଠିକ କଥା, ଆପଣ ଯୋଉଟା କହୁଛନ୍ତି ଠିକ କଥା। ଜନମତ ଆଉ ଜବତ ମତ ଭିତରେ ମଧ୍ୟ ଡିଫରେନ୍ସ ଥାଏ।
ପୁଣି ସେଇ ନେଗେଟିଭ ଭାଇ।
ଆପଣ ମୁଁ କହିଲା କାହିଁ ଡେଇଁ ପଡୁଛନ୍ତି?
ଆଜ୍ଞା, ଆସିବେ ତୁମନାଥ ବାବୁ, ଆପଣ ଟିକେ ଆସିବେ।
ଧୈର୍ଯ୍ୟ ଧରନ୍ତୁ। ଟିକେ ଧୈର୍ଯ୍ୟ ଧରନ୍ତୁ।
ନୂଆ narrative।
ନାଇଁ, ଏତେ ପୀଡା, ଏତେ ପୀଡା ହେଲେ ପୀଡା ସୂଚଉଛି, ପୀଡା ସୂଚଉଛି, ଡାଲମେ କାଲା
ଆଜ୍ଞା, ତୁମନାଥ ବାବୁ, ଆପଣ ନିକଟକୁ ଆସିବେ। ହଁ, ଅମୟ ବାବୁ, ଆପଣ କଣ୍ଟିନ୍ୟୁ କରନ୍ତୁ। ଅମୟ ବାବୁ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆସିବି ତୁମନାଥ ବାବୁ ଆପଣ ନିକଟକୁ।
ଆପଣଙ୍କ ଯନ୍ତ୍ରଣା ହିଁ ସୂଚଉଛି ଯେ ଦାଲ ମେ କାଲା ହେ। ମୁଁ କହୁଛି ଆଜ୍ଞା, ଶୁଣନ୍ତୁ।
ଆସିବି।
ଜବତ ମତ କଣ?
ମ୍ୟାଡାମ, ୟେସ୍, ଜବତ ମତ କଣ ମୁଁ ବୁଝାଉଛି, ଆପଣ ଶୁଣନ୍ତୁ।
କହିଦିଅନ୍ତୁ, କହିଦିଅନ୍ତୁ।
ଆପଣ ଶୁଣନ୍ତୁ, ଆପଣ କହିଲା ବେଳେ ତ ଆମେ ଏମିତି
ଠିକ ଅଛି, ଆପଣ କୁହନ୍ତୁ, ଅମୟ ବାବୁ କୁହନ୍ତୁ,
ମ୍ୟାଡାମ କୁହନ୍ତୁ, ଏକଥା କ'ଣ ସତ୍ୟ ନୁହେଁ? ଏକଥା କ'ଣ ଆପଣଙ୍କ ଚ୍ୟାନେଲଠୁ ଆରମ୍ଭ କରି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିନୁ ଯେ ଗୋଟିଏ ବୁଥରେ ଯେତିକି ଭୋଟର ସଂଖ୍ୟା ତାଠାରୁ ଅଧିକା ବ୍ୟାଲେଟ୍ ବାହାରିଛି, ସତ କି ନାହିଁ? ଗୋଟିଏ ବୁଥରେ ଯେତିକି ଭୋଟର ସଂଖ୍ୟା ଶହ ଶହ ଭୋଟରଙ୍କ ନାଁ କଟିଯାଇଛି, ସେଟା କ'ଣ ସତ୍ୟ ନୁହେଁ? ସମାନ ଭୋଟର ଦୁଇଟି ସମାନ ସମାନ ପଞ୍ଚାୟତରେ ବା ୱାର୍ଡରେ ପାଖାପାଖି ବୁଥରେ ସମାନ ନାଁ ଆସିଛି, 200ରୁ ଉର୍ଦ୍ଧ୍ୱ ଭୋଟର, ଏଟା କ'ଣ ସତ୍ୟ ନୁହେଁ? ଏଟା କ'ଣ ସତ୍ୟ ନୁହେଁ? ଅନୁଗୁଳରେ ଜଣେ ସରକାରୀ କର୍ମଚାରୀ ଯାଇକି ବିଡ଼ିଓ କହୁଛନ୍ତି ଯେ କେମିତି ବିଜେଡ଼ି ଜିତିବ, ସରକାରୀ ଦଳ ଜିତିବ, ସେଥିପାଇଁ ଆମେ କଲେକ୍ଟର ଆମ ଚିନ୍ତାରେ ଅଛୁ, ଏକଥା କଥା ସତ ନୁହେଁ? ଯେଉଁ ଗଜପତି ଜିଲ୍ଲାର କଥା କହୁଥିଲେ, ସେ ଷ୍ଟ୍ରଙ୍ଗ ରୁମ୍ ଭିତରେ ସେ ଭଦ୍ର ବ୍ୟକ୍ତି ପଶିକିରି ସାଦା ବ୍ୟାଲେଟ୍ ପେପର ଧରିବା, ଏଟା କ'ଣ ନୁହେଁ?
ନିହାତି ଭାବରେ।
ଏଟା ସବୁ ଦେଖିଛୁ ଆମେ।
ତୁମନାଥ ବାବୁ, ଆଜ୍ଞା, ତୁମନାଥ ବାବୁ ଆସିବୁ, ଆସିବୁ।
ତେଣୁ ଜନମତ ଆଉ ଜବତ ମତ ଆ ଭିତରୁ ଯୋଉ ଯୋଉ ମାନେ ମୁଁ ସାରି ଦଉଛି, ଯୋଉ ପରିସଂଖ୍ୟାନ ଆମେ ଦଉଛେ, ଆ ଭିତରୁ ଜନମତ କେତେ, ଜବତ ମତ କେତେ, ଏ ସମ୍ପର୍କରେ ମଧ୍ୟ ବ୍ୟାଖ୍ୟା ହବ ଆଜ୍ଞା। ଲୋକ ବି ଆଶ୍ଚର୍ଯ୍ୟ ହଉଛନ୍ତି।
ତୁମନାଥ ବାବୁ, ନିହାତି, ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବୁ।
ଲୋକ ବି ଆଶ୍ଚର୍ଯ୍ୟ। ମତେ କୁହନ୍ତୁ, ଫର୍ମ ନମ୍ବର 11, ଫର୍ମ ନମ୍ବର 11 କଣ ପାଇଁ ଦିଆଗଲା ନାହିଁ?
ଅମୟ ବାବୁ, ତୁମନାଥ ବାବୁଙ୍କୁ କହିବା ଦିଅନ୍ତୁ, ଯୋଉ ଜବତ ମତ କଥା ଆପଣ କହୁଛନ୍ତି, ନିହାତି ଭାବରେ ତୁମନାଥ ବାବୁ, ଏ ନେଇକି ଆପଣ କଣ ସ୍ପଷ୍ଟୀକରଣ ରଖିବେ? କାରଣ ଆମେ ବି ଖବର ଦେଖିଛୁ, ଆମେ ବି ସେ ବାବଦରେ ଯେତେବେଳେ ରିପୋର୍ଟ ଆସିଛି, ଚିତ୍ର ଆସିଛି, ଅନେକ ବୁଥରେ ବୁଥ ରିଗିଂର ଚିତ୍ର ବି ସାମ୍ନାକୁ ଆସିଛି, ସେ ବାବଦରେ ଆପଣ କଣ ମତ ରଖିବେ?
ଦେଖନ୍ତୁ, ଗୋଟେ ଜାତୀୟ ରାଜନୈତିକ ଦଳ 130 ବର୍ଷର ଜାତୀୟ ରାଜନୈତିକ ଦଳ ବୋଲି କହୁଛନ୍ତି, ଆଉ ଗୋଟେ କେନ୍ଦ୍ର ସରକାର କରିଛନ୍ତି। ଉଭୟ ଜାତୀୟ ରାଜନୈତିକ ଦଳ ସରକାରଙ୍କ ନିର୍ବାଚନ ପ୍ରୋସେସରେ ନିର୍ବାଚନ କମିଶନଙ୍କ ତ୍ରୁଟି ବିଚ୍ୟୁତିକୁ ହାଇଲାଇଟ୍ କରିବାର ଅର୍ଥ କ'ଣ ଆଜ୍ଞା? ଜନମତକୁ ନିଜ ସମର୍ଥନ ନେବା ପାଇଁ ଉଦ୍ୟମ ନ କରିକି ନିର୍ବାଚନ କମିଶନଙ୍କ ତ୍ରୁଟି ବିଚ୍ୟୁତିକୁ ହାଇଲାଇଟ୍ କରିବେ, ଆପଣଙ୍କୁ ଜନସାଧାରଣ ଗ୍ରହଣ କରିବେ? କୋଉଠି ଗୋଟେ ବୁଥରେ କ'ଣ ହେଲା, ସେ ତ୍ରୁଟି ବିଚ୍ୟୁତିର କାର୍ଯ୍ୟାନୁଷ୍ଠାନ କ'ଣ କରାଗଲା ଆପଣ କହିଲେ, ତ୍ରୁଟି ବିଚ୍ୟୁତି କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା, ସେଥିରେ ସେ ସରିଲା। ସିଏ ଆପଣ ଜବତ ମତ କହିକି ଜନମତକୁ ନିଜ ସପକ୍ଷରେ ନେବା ପାଇଁ ସମର୍ଥ ହେବେନି, ଲୋକେ ଆପଣଙ୍କୁ ଗ୍ରହଣ କରିବେନି, ଲୋକଙ୍କୁ କୋଭଳି ଭାବେ ଯିବା କଥା ଲୋକଙ୍କ ନିକଟକୁ ସେ ରାସ୍ତା ଦେଖିବେନି ଏବଂ ବିଶୃଙ୍ଖଳିତ ଆଚରଣ ସଦାବେଳେ କରିବେ। ଲୋକେ ଆପଣଙ୍କ ଆଚରଣକୁ ଦେଖୁଛନ୍ତି, ଉଚ୍ଚାରଣ ଯାହା କଲେ ବି ଆପଣଙ୍କ ଆଚରଣ ଦେଖୁଛନ୍ତି। ଆଉ ଯାହା ତ୍ରୁଟି ବିଚ୍ୟୁତି ନିର୍ବାଚନ କମିଶନଙ୍କ ମୁଖପାତ୍ର ମୁଁ ନୁହଁ, ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ବାଚନ ପ୍ରୋସେସରେ ଯାହା ବି ଭୁଲ ଭଟକା ହେଇଛି ସେ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦେବେ। ସେଇଥିରେ ଆମର ଜଣେ ନେତ୍ରୀଙ୍କର ଦେଖିଲେ 48 ଘଣ୍ଟା ପାଇଁ ଆମ ନିର୍ବାଚନ କମିଶନ ବାରଣ କରିଦେଲେ ପ୍ରଚାର କରିବାକୁ ଯାଇପାରିନି ବୋଲିକି। ମୁଁ ସେଥିପାଇଁ ଆସିନି, ମୁଁ ଆସିଛି ଗୋଟେ ଜାତୀୟ ରାଜନୈତିକ ଦଳ 130 ବର୍ଷରେ ଦେଶକୁ ସ୍ୱାଧୀନତା ଆଣିଥିଲା ବୋଲି ନିଜକୁ ନିଜେ ଗର୍ବ ଅନୁଭବ କରୁଥିବା ଦଳ ଆଜି ଏ ସ୍ଥିତିକି ଆସିଯାଇଛି। ଜନମତକୁ ଗ୍ରହଣ କରିବା ପାଇଁ ରାଜି ନୁହଁ, ବିଭିନ୍ନ ପ୍ରକାର ଆଳ ଦେଖେଇକି ଜନମତକୁ ନକାରାତ୍ମକ ଦିଗରେ ଅସମ୍ମାନ କରିକି ଏ 4 କୋଟି 4.5 କୋଟି ଓଡ଼ିଶାବାସୀଙ୍କ ଜନମତକୁ ଅସମ୍ମାନ କରୁଛି। ସେଇଟା ହିଁ ଆଜିର ଦୁଃଖର ବିଷୟ। ଭଗବାନ କେବେ ସଦ୍ବୁଦ୍ଧି ଦେବେ କଂଗ୍ରେସ ଦଳକୁ, ବିଜେପି ଦଳକୁ, ଜନମତକୁ ସାଦର ବିନମ୍ରତା ସହିତ ଗ୍ରହଣ କରିବେ, ସେଇଟା ହିଁ ଆମେ ଦେଖିବାକୁ ବାକି ରହିଲା। ଆମେ ଆମ କାର୍ଯ୍ୟରେ ଚାଲିବୁ, ଆମେ କିଛି ଏଥିରେ ବିରାମ ନେବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ସଂସ୍କାର, ଯେଉଁ କଲଚର, ଯେଉଁ ସଂସ୍କୃତି ଶିଖେଇଛନ୍ତି, ଆମେ ସେଥିରେ ଲୋକଙ୍କ ନିକଟତର ହବୁ। ଆମେ ନେଗେଟିଭ ନେରେଟିଭକୁ ଧରିକି ଆମେ ରାଜନୀତି କରିବା।
ଆଜ୍ଞା, ତୁମନାଥ ବାବୁ, ଆଉ ଗୋଟେ ଜିନିଷ ବି ରହିଛି ଯେ ଆମେ ପଞ୍ଚାୟତ ନିର୍ବାଚନ ବେଳେ ଦେଖିଛୁ ଆପଣଙ୍କର ଗୋଷ୍ଠୀ ଯେଉଁ କନ୍ଦଳ କଥା ଯେ ଏ ଗୋଷ୍ଠୀ ସେ ଗୋଷ୍ଠୀ, ଦେଖନ୍ତୁ ଯେତେବେଳେ ଆପଣଙ୍କର ଏତେ ସଂଖ୍ୟାରେ କର୍ମୀ ହେଲେଣି ସେଠି ଗଣ୍ଡଗୋଳ କାଁ ଭାଁ ଖିଟପିଟ ଲାଗିବାଟା ସ୍ୱାଭାବିକ, କିନ୍ତୁ ପଞ୍ଚାୟତ ନିର୍ବାଚନ ବେଳେ ଏଇ ଜିନିଷଟା ବେଶୀ ରିଫ୍ଲେକ୍ଟ କରେ, ବେଶୀ ସାମ୍ନାକୁ ଆସେ।
ସେଇ ଯେଉଁ ଜିନିଷଟା, ଯେଉଁ ଅସନ୍ତୁଷ୍ଟ ରହିଲେ, ଯେଉଁମାନେ ଆଶାବାଦୀ ଥିଲେ ତାଙ୍କୁ ଟିକେଟ୍ ମିଳିପାରିଲା ନାହିଁ, ଅସନ୍ତୁଷ୍ଟଙ୍କୁ ଆପଣ କେମିତି ସନ୍ତୁଷ୍ଟ କରିବେ? କାରଣ ଆଗକୁ 2024 ନିର୍ବାଚନ ରହିଛି, ତ ସେ ଦିଗ ପ୍ରତି ଆପଣ କେମିତି କାମ କରିବେ?
ବର୍ତ୍ତମାନ 2024 ତ ଆଗକୁ ଅଛି, ବର୍ତ୍ତମାନ municipality urban local body election ଅଛି ଆଜ୍ଞା। ଆପଣ ଦେଖନ୍ତୁ, ଇଏ ଗୋଟେ ଶୃଙ୍ଖଳିତ ଦଳ। ଏ ଉଭୟ ଦଳର ଯାହା ବିରୋଧୀ ଦଳର ଯେମିତି ଚାଲିଛି, ଆପଣ ତ ନିଜେ ଜାଣିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ କହିବା ପାଇଁ ଚାହୁଁନି। ଆମ ଦଳ ବିଷୟ ମୁଁ କହୁଛି, ଗୋଟେ ନିର୍ଦ୍ଦେଶନାମା, ଗୋଟେ ଆହ୍ୱାନ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସଭାପତି ଦଳର, ସେ ତାକୁ ସମସ୍ତେ ଅକ୍ଷର ଅକ୍ଷର ସେ ବେଦ ପାଠ ହେଇଗଲା। ଆଜି ଆପଣ ଦେଖିବେ କେତେ ଜଣ ଜିଲ୍ଲା ପରିଷଦ ଜୋନ୍ରେ ବିଦ୍ରୋହୀ ପ୍ରାର୍ଥୀ ଥିଲେ, ସରପଞ୍ଚ, ସମିତି ସଭ୍ୟ ଲୋକାଲ ଲେଭେଲରେ ସେ ପାର୍ଟି ସିମ୍ବଲ ରହୁନି, 5 ଜଣ ଥାଇପାରନ୍ତି, 7 ଜଣ ଥାଇପାରନ୍ତି, ଆମେ କିଛି କହିପାରିବାନି। ଆଜି ସେମିତି ଦେଖିବେ ଆସନ୍ତୁ ଅର୍ବାନ ଲୋକାଲ ବଡ଼ିରେ କର୍ପୋରେଟର 5 ଜଣ ଆଶାୟୀ ଥିବେ, ଜଣକୁ ଦିଆଗଲା ଟିକେଟ୍। ଆପଣ ବିଦ୍ରୋହୀ ପ୍ରାର୍ଥୀ ଜିଲ୍ଲା ପରିଷଦରେ ଦେଖିଲେ କେତେ ଜଣକୁ? ଇଏ ଶୃଙ୍ଖଳିତ ଦଳ, କାହିଁକି ନା ବିଜୁ ଜନତା ଦଳର ମୂଳ ଗଣ୍ଡିଟା ହେଉଛି ଶୃଙ୍ଖଳା ଉପରେ ଠିଆ ହେଇଛି ଆଜ୍ଞା। ଇଏ ଶୃଙ୍ଖଳାକୁ ବାଦ ଦେଇକି ଔଦ୍ଧତ୍ୟ, ଅହଙ୍କାର, ବିଶୃଙ୍ଖଳା ଏସବୁ ବିଜୁ ଜନତା ଦଳର ଡିକ୍ସନାରୀ ନାହିଁ। ଏମାନେ କେହି ହେଲେ କେବେ ଆଉ ଯଦି କୌଣସି ଗୋଟେ କ୍ଷେତ୍ରରେ ଦେଖାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଯିଏ ତାକୁ ବରଦାସ୍ତ କରନ୍ତିନି। ତେଣୁ ଆମେ କାହିଁକି ବିଦ୍ରୋହୀ କଥା ଚିନ୍ତା କରିବୁ? ଆମେ 5 ଜଣ କାମ କରୁଛୁ, ଜଣକୁ ମୁଖ୍ୟମନ୍ତ୍ରୀ ଆମ ସଭାପତି ଉପଯୁକ୍ତ ମନେ କଲେ ଜଣକୁ ଟିକେଟ୍ ଦେଲେ, ସେ ନିର୍ବାଚନ ଲଢ଼ିବ, ଅନ୍ୟ 4 ଜଣ କାମ କରିବେ, ସଂଗଠନ ରହିକି କାମ କରିବେ। ତେଣୁ ଆମର ବିଦ୍ରୋହୀ ହେବାର କିଛି ନାହିଁ। କିଛି ଆପଣ ଦେଖିବେ, ଆପଣ ଅନ୍ୟ ବିରୋଧୀ ଦଳକୁ ପ୍ରାର୍ଥୀ ମିଳିବ କି ନାହିଁ, କେମିତି ଫେସ୍ କରିବେ, କିନ୍ତୁ ଆମର ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଅର୍ବାନ ଲୋକାଲ ବଡି ଯେମିତି ହେଲା ପଞ୍ଚାୟତ ନିର୍ବାଚନ,
ଶୃଙ୍ଖଳିତ ଦଳ, ସେଥିପାଇଁ ବୋଧହୁଏ ଏଭଳି ଆପଣ କହିବା କଥା ଯେ ନେତା ଥରେ ନିଷ୍ପତ୍ତି ନେଲେ ସେଇ ନିଷ୍ପତ୍ତି ହେଉଛି ବେଦର ଗାର ବା ଫାଇନାଲ। କିନ୍ତୁ ବିରୋଧୀଙ୍କ କ୍ଷେତ୍ରରେ ଯେହେତୁ ଏଇ ଜିନିଷକୁ ନେଇକି ଖିଟପିଟ ଲାଗି ରହୁଛି, ତାର ପ୍ରତିଫଳନ ନିର୍ବାଚନ ଦେଖିବାକୁ ମିଳୁଛି।